ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। କୋଭିଡରେ ଚଳିତ ବର୍ଷ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 5 ଜଣ ହେଉଛନ୍ତି କେରଳର। ସାରା ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଆକ୍ଟିଭ ସଂଖ୍ୟା 1828ରେ ପହଞ୍ଚିଥିବା ବେଳେ ଏହା ବୃଦ୍ଧି ପାଇ 1970ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 142ଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ଷ ଶେଷକୁ ନୂଆ ରୂପରେ ଆସୁଛି ମହାମାରୀ। କେରଳରୁ କୋଭିଡର ନୂଆ ସବ୍ ଭ୍ୟାରିଆଣ୍ଟ JN.1 ଚିହ୍ନଟ ହୋଇଛି। ଗତ 8 ତାରିଖରେ 79 ବର୍ଷୀୟ ମହିଳାଙ୍କଠାରେ ନୂଆ ଭ୍ୟାରିଆଣ୍ଟ ଠାବ ହୋଇଛି। ମହିଳାଙ୍କର ରହିଛି ସିଙ୍ଗାପୁର ଟ୍ରାଭେଲ ହିଷ୍ଟ୍ରି। କେରଳ ଫେରିବା ପରେ ଇନଫ୍ଲୁଏଞ୍ଜା ରୋଗ ଲକ୍ଷଣ ଦେଖାଦେଇଥିଲା। ଏହାପରେ ସମ୍ପୃକ୍ତ ମହିଳାଙ୍କର ନମୁନା ପଜିଟିଭ୍ ଆସିଛି। JN.1 ଭୂତାଣୁ BA.2.86ର ସବ୍ ଭ୍ୟାରିଆଣ୍ଟ। ଚଳିତ ବର୍ଷ ସେପ୍ଟେମ୍ବରରେ ଚିହ୍ନଟ ହୋଇଥିଲା JN.1। କେରଳରୁ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ଆକ୍ଟିଭ ହୋଇଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକରେ 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସମସ୍ତେ କୋଭିଡ ନିୟମ ବାଧ୍ୟତାମୂଳକ କରିବା ପାଇଁ ଅପିଲ କରାଯାଇଛି। କେରଳରେ କରୋନାର ନୂଆ ସବ୍ ଭ୍ୟାରିଆଣ୍ଟ ମିଳିବା ପରେ ଆକ୍ଟିଭ ହୋଇଛନ୍ତି କେନ୍ଦ୍ର ସରକାର। ସତର୍କ ରହିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଅଧିକ ସଂଖ୍ୟାରେ RT-PCR ଓ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବୈଠକ ଡକାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ। କେଉଁ ରାଜ୍ୟରେ କିଭଳି ରହିଛି କରୋନା ସ୍ଥିତି, ଏହାର ମୁକାବିଲା ପାଇଁ କି ପଦକ୍ଷେପ ନିଆଯାଉଛି, କିଭଳି ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବିଶେଷ କରି କେରଳରେ ସାମ୍ନାକୁ ଆସିଥିବା ନୂଆ ଭ୍ୟାରିଆଣ୍ଟକୁ ନେଇ ଆଲୋଚନା ହେବ। ଚୀନରେ ବଡ଼ ଧରଣର ଭୂମିକମ୍ପ। ଉତ୍ତର ପଶ୍ଚିମ ଚୀନରେ ବଡ଼ ଧରଣର ଭୂମିକମ୍ପରେ 6.2 ତୀବ୍ରତାର ଝଟକା ଅନୁଭୂତ ହୋଇଥିଲା। ବଡ଼ କଥା ହେଉଛି, ମିଳିଥିବା ସୂଚନା ଅନୁସାରେ ଯେ ଭୂମିକମ୍ପରେ 111 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଶତାଧିକ ଆହତ ହୋଇଛନ୍ତି। ଗାଙ୍ଗସୁରେ ବଡ଼ ବଡ଼ କୋଠା ମଧ୍ୟ ଭୁଶୁଡ଼ି ପଡ଼ିଛି। ବହୁତ ଲୋକଙ୍କର ଏଯାଏଁ ପତ୍ତା ମିଳୁନି, ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। ସେପଟେ ଜୋରସୋରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବିଶେଷ କରି ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ଦିଗରେ ଜାରି ରହିଛି ଅପରେସନ। ଏଥିସହିତ ଆହତଙ୍କର ଚିକିତ୍ସା ଉପରେ ଦିଆଯାଉଛି ଫୋକସ୍। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। 4ଟି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ ସମେତ ବିଭିନ୍ନ ଅନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା କାରଣରୁ ତାମିଲନାଡୁର ଅନେକ ଜିଲ୍ଲାରେ ଭୂସ୍ଖଳନ ଭଳି ପରିସ୍ଥିତି ମଧ୍ୟ ଉପୁଜିଛି। ଭୂସ୍ଖଳନ କାରଣରୁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବ୍ୟାହତ ହୋଇଥିଲା। ରାଜ୍ୟ PWD ବିଭାଗ ରାସ୍ତା ମରାମତି କାର୍ଯ୍ୟରେ ନିୟୋଜିତ ଅଛି। ପ୍ରବଳ ବର୍ଷା ହେତୁ କୁନ୍ନୁର ମେଟୁପାଲାୟମ ଜାତୀୟ ରାଜପଥ ଏବଂ ନୀଳଗିରି ଜିଲ୍ଲାର କୋଥାଗିରି ମେଟୁପାଲାୟମ ରାଜପଥର ଅତି କମ୍ରେ 10ଟି ସ୍ଥାନରେ ଯାତାୟାତ ବନ୍ଦ ରହିଛି। ଅନେକ ଅଞ୍ଚଳରେ ପାଣି ଭରି ହୋଇ ରହିଛି। କିଛି ସ୍ଥାନରେ ଜଳବନ୍ଦୀ କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ରାଜପଥରେ ସୁଉଚ୍ଚ ପାଣି ଲହଡ଼ି ମାରୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟ୍ରେନ୍ ଓ ବିମାନ ଚଳାଚଳ ମଧ୍ୟ ବନ୍ଦ ରହିଛି। କ୍ଷୟକ୍ଷତି ନ ହେବ ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯାଉଛି। ସେପଟେ ଚେଙ୍ଗଲପାଟୁର, କୋଏମ୍ବାଟୁର, କୁନ୍ନୁର, କୋଥାଗୁଡ଼ି ଭଳି ସମସ୍ତ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଲୋକସଭାରେ ଆଗତ ହୋଇଛି ଟେଲିକମ୍ୟୁନିକେସନ ବିଲ୍ 2023। ଚାହିଁଲେ ଜାତୀୟ ସୁରକ୍ଷା ନାଁରେ ଯେକୌଣସି ସମୟରେ ଯେକୌଣସି ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। ସ୍ୱଳ୍ପ ସମୟ ପାଇଁ ସରକାର ଏହାକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ଜରୁରୀକାଳୀନ ସ୍ଥିତି କିମ୍ବା ବିପର୍ଯ୍ୟୟ ସମୟରେ ସରକାର ଯେକୌଣସି ଟେଲିକମ୍ ନେଟୱାର୍କକୁ ନିଜ କବ୍ଜାକୁ ନେଇପାରିବେ। ମେସେଜ ଏବଂ ଇମେଲ୍ ମଧ୍ୟ ଏହା ଅନ୍ତର୍ଭୁକ୍ତ। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଥିରୁ ବାଦ୍ ପଡ଼ିବେ ନାହିଁ। ତେବେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନେ ଏଥିରୁ ଛାଡ଼ ପାଇପାରନ୍ତି, ଯଦି ଜାତୀୟ ସୁରକ୍ଷାକୁ ନେଇ ସେମାନଙ୍କ ବିରୋଧରେ ସେଭଳି କିଛି ଅଭିଯୋଗ ନାହିଁ। ଏହି ବିଲ୍ ଆଇନରେ ପରିଣତ ହେବା ପରେ 1885ର ଭାରତୀୟ ଟେଲିଗ୍ରାଫ ଆକ୍ଟ, 1933ର ୱାୟାରଲେସ୍ ଟେଲିଗ୍ରାଫି ଆକ୍ଟ ଏବଂ 1950ର ଟେଲିଗ୍ରାଫ ୱେୟାର୍ସ ଅନଲଫୁଲ୍ ପୋସେସନ୍ ଆଇନର ବିକଳ୍ପ ହେବ।
ଟେଲିକମ୍ୟୁନିକେସନ ବିଲ୍ 2023କୁ ଅର୍ଥ ବିଲ୍ ଭାବରେ ଉପସ୍ଥାପନ କରିଛନ୍ତି ସରକାର, ଯାହାଫଳରେ ରାଜ୍ୟସଭାରୁ ବିଲ୍ ଦୂରେଇ ରଖିହେବ। ତେବେ ବିଲ୍କୁ ବିରୋଧ କରିଥିଲେ ବିଏସ୍ପି ସାଂସଦ ରିତେଶ ପାଣ୍ଡେ। ଆତଙ୍କବାଦୀ ନିରୋଧୀ ଏଜେନ୍ସି ଏନ୍ଆଇଏର ବଡ଼ ଆକ୍ସନ। ସାରା ଦେଶରେ 19 ସ୍ଥାନରେ ଏକକାଳୀନ ରେଡ୍। 4 ରାଜ୍ୟରେ ଆଇଏସ୍ଆଇଏସ୍ ନେଟୱାର୍କ ସନ୍ଦେହରେ ଚଢ଼ାଉ ହୋଇଥିବା ବେଳେ 8 ଜଣଙ୍କୁ ଗିରଫ କରାଯାଇଛି। ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହିତ ସମ୍ପୃକ୍ତି ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକ, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ଦିଲ୍ଲୀରେ ହୋଇଛି ରେଡ୍। କର୍ଣ୍ଣାଟକର 11, ଝାଡ଼ଖଣ୍ଡର 4ଟି ଏବଂ ମହାରାଷ୍ଟ୍ରରେ 3ଟି ସ୍ଥାନରେ ରେଡ୍ କରିଥିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଗତ ସପ୍ତାହ ମଧ୍ୟରେ ଦେଶରେ ଏହିପରି ସମାନ ଧରଣର ଚଢ଼ାଉ କରାଯାଇଛି ଏନ୍ଆଇଏ ଟିମ୍ ପକ୍ଷରୁ। ହିନ୍ଦୁଙ୍କୁ ମାଂସ ଖାଇବାର ତରିକା ବତାଇଲେ ବିଜେପି ସାଂସଦ ଗିରିରାଜ ସିଂ। ହଲାଲ ମାଂସ ଖାଉଥିବାରୁ ମୁସଲିମକୁ କଲେ ପ୍ରଶଂସା। କହିଲେ ମୁସଲିମ ଭାଇ ଭଉଣୀମାନେ ହିଁ ସେମାନଙ୍କ ଧର୍ମକୁ ସମ୍ମାନ ଦେଉଛନ୍ତି, ତେଣୁ ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ସେମାନଙ୍କ ଧର୍ମକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଗିରିରାଜଙ୍କ କହିବା କଥା, ସନାତନ ଧର୍ମରେ ବଳି ପ୍ରଥା ରହିଛି, ଠିକ୍ ଯେମିତି ମୁସଲିମଙ୍କର ବକରି ଇଦ୍, ତେଣୁ ହିନ୍ଦୁମାନେ ହଲାଲ ପରିବର୍ତ୍ତେ ଝଟକା ମାଂସ ଖାଇବା ଉଚିତ ବୋଲି କହିଛନ୍ତି ଗିରିରାଜ ସିଂ। ଗୋଟିଏ ଚୋଟରେ ହତ୍ୟା ହେଉଥିବା ଜୀବର ମାଂସ ହିଁ ଝଟକା ମାଂସ ବୋଲି କହିଛନ୍ତି ସେ। ଯେମିତି ମୁସଲିମମାନେ ହଲାଲ ମାଂସ ବ୍ୟତୀତ ଅନ୍ୟ କିଛି ମାଂସ ଖାଇନଥାନ୍ତି, ହିନ୍ଦୁମାନେ ଠିକ୍ ସେମିତି ଝଟକା ବ୍ୟତୀତ ଅନ୍ୟ କିଛି ମାଂସ ଖାଇବା ଅନୁଚିତ। ଯଦି ଝଟକା ମାଂସ ନ ମିଳୁଛି ତେବେ ତାକୁ ନେଇ ବ୍ୟସ୍ତ ହେବାର ନାହିଁ। ଯେବେ ମିଳିବ ସେବେ ଖାଇବ, ସେଥିରେ କିଛି ଅସୁବିଧା ନାହିଁ। ହିନ୍ଦୁମାନେ ଝଟକା ମାଂସ ଖାଇଲେ ହିଁ ତାହା ଧୀରେ ଧୀରେ ମାର୍କେଟରେ ଉପଲବ୍ଧ ହେବ ବୋଲି କହିଛନ୍ତି ବିଜେପି ସାଂସଦ ଗିରିରାଜ ସିଂ। 50 ବର୍ଷରେ ପଦାର୍ପଣ କରିଛି ବିଜେଏମ୍ ସ୍କୁଲ। ଏହି ଅବସରରେ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଶେଷ ହୋଇଛି। ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଶେଷ ଦିନରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ଲେଜେଣ୍ଡାରୀ କପିଲ ଦେବ ଯୋଗ ଦେଇଥିବା ବେଳେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଉପସ୍ଥିତ ଥିଲେ। କିମ୍ବଦନ୍ତୀ କ୍ରିକେଟର ତଥା ଭାରତର ପୂର୍ବତନ ଅଧିନାୟକ କପିଲ ଦେବ ଯୋଗଦେଇ ଛାତ୍ରଛାତ୍ରୀ ଆଲୁମିନିମାନଙ୍କୁ ଉତ୍ସାହିତ କରିଥିଲେ। 1947 ମସିହାରେ ଆରମ୍ଭ ହୋଇଥିବା ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଇତିମଧ୍ୟରେ 50 ବର୍ଷରେ ପଦାର୍ପଣ କରିଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ 3500 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 135ରୁ ଅଧିକ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 90ରୁ ଅଧିକ କର୍ମଚାରୀ ରହିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୁରାତନ ଛାତ୍ରଛାତ୍ରୀ ଏବଂ ପ୍ରତିବର୍ଷର ଟପରମାନଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ସ୍କୁଲ ପରିସରରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଲୋକାର୍ପଣ ମଧ୍ୟ କରାଯାଇଛି। କେନ୍ଦୁଝର ଜିଲ୍ଲାର 3ଟି ସ୍ଥାନରେ ଓଏମ୍ସି ଦ୍ୱାରା ପ୍ରତିଷ୍ଠା ହେବାକୁ ଥିବା 3ଟି ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ଶୁଆକାଟି, ବଡ଼ବିଲ ଏବଂ ଦୈତାରୀଠାରେ ଓଏମ୍ସି ଦ୍ୱାରା 3ଟି ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ ଖଣି ପ୍ରଭାବିତଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ଓଏମ୍ସି ଶୁଆକାଟିରେ ଏକ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଗାଡ଼ିର ମଧ୍ୟ ଶୁଭାରମ୍ଭ କରାଯାଇଛି। ଲୋକଙ୍କୁ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ମଧ୍ୟ ଯୋଗାଇ ଦିଆଯିବ। ଆଦିବାସୀ ବହୁଳ ବାଂଶପାଳ ବ୍ଲକରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସିବିଏସ୍ଇ ପାଠ୍ୟକ୍ରମରେ ପଢ଼ିବା ସ୍ୱପ୍ନ ଥିଲା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ଖୁସି ପ୍ରକଟ କରିବା ସହିତ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କେନ୍ଦ୍ରାପଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯତ୍ନବାନ। କେନ୍ଦ୍ରାପଡ଼ାରେ ହେବ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ସାରା ଓଡ଼ିଶାକୁ ଅର୍ଥ ଯୋଗାଇବ। 20,000 ଲୋକଙ୍କୁ ରୋଜଗାର ମିଳିବ। ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ଆଣିଛନ୍ତି, ଯାହାଫଳରେ ଗରିବ ଲୋକଙ୍କୁ ଏହାର ଲାଭ ମିଳିପାରୁଛି। କେନ୍ଦ୍ରାପଡ଼ା ଗସ୍ତ ସମୟରେ ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଗରିବ ଲୋକଙ୍କ ପିଲାଙ୍କର ପାଠ ପଢ଼ିବା ପାଇଁ ଶିକ୍ଷାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟସେବାରେ ଆସିଛି ଅନେକ ପରିବର୍ତ୍ତନ। କୋରଡ଼ାଗଡ଼ ଦକ୍ଷିଣ ଡିହା ପୋଲ ପାଇଁ 60 କୋଟି ଏବଂ କୋରଡ଼ାଗଡ଼ ଜଗନ୍ନାଥ ମନ୍ଦିର ପାଇଁ 3 କୋଟି ବରାଦ ହୋଇଛି। ବଳଦେବଜୀଉଙ୍କ ମନ୍ଦିର ପାଇଁ ଆହୁରି ଅଧିକ ଅର୍ଥ ଆସିବ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ରାପଡ଼ାରୁ ଯେଉଁ ଦରଖାସ୍ତ ଆସିବ 7 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ। କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି, ହେଲେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି ତାଙ୍କୁ ଚିହ୍ନି ରଖନ୍ତୁ। କେନ୍ଦ୍ରାପଡ଼ାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ ହେବ। ମାତ୍ର 5 ଟଙ୍କାରେ ମାଆମାନେ ଓ କଲେଜ ପିଲାମାନେ ଯାତାୟାତ କରିପାରିବେ। ଆପଣମାନେ ସମସ୍ତେ ମଧ୍ୟ ଆଇଏଏସ୍ ଅଫିସର ହୋଇପାରିବେ। କେନ୍ଦ୍ରାପଡ଼ା ମୋ ଶାଶୁଘର, କାଗଜ ନ ଦେଖି ଠିକ୍ରେ କହିପାରୁଛି, ଠିକ୍ ନ ରଖିଲେ ଘରେ ମୋତେ ଗାଳି ପଡ଼ିବ, କାରଣ ଏଇଟା ମୋ ଶ୍ୱଶୁର ଘର ବୋଲି କହିଥିଲେ ପାଣ୍ଡିଆନ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଆଉ ଏହାକୁ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ସରସ୍ୱତୀ ନଗରର ଆକର୍ଷଣ ବହିଦାର। ଦିବ୍ୟାଙ୍ଗ ହୋଇ ମଧ୍ୟ ଭଲ ପାଠ ପଢ଼ି ହୋଇଛନ୍ତି ଜିଲ୍ଲାର ଏକମାତ୍ର ଦିବ୍ୟାଙ୍ଗ ଓକିଲ। ଆକର୍ଷଣ ବହିଦାର କୋରାପୁଟ ସେମିଳିଗୁଡ଼ା ସ୍ଥିତ ସରସ୍ୱତୀ ନଗରରେ ରହୁଥିବା ଆକର୍ଷଣ ଜନ୍ମରୁ ଦିବ୍ୟାଙ୍ଗ। ଚାଲିବାକୁ ଅକ୍ଷମ ଥିବା ଆକର୍ଷଣ ହ୍ୱିଲ୍ ଚେୟାରରେ ଚଳପ୍ରଚଳ କରନ୍ତି। ହେଲେ ତାଙ୍କର ଇଚ୍ଛାଶକ୍ତି ଆଜି ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପାଠପଢ଼ା ପ୍ରତି ଆକର୍ଷଣ ଥିବା ଆଗ୍ରହ ଆଜି ତାଙ୍କୁ ପହଞ୍ଚାଇଛି ଶୀର୍ଷରେ। ସେ ହୋଇଛନ୍ତି ଜିଲ୍ଲାର ପ୍ରଥମ ଭିନ୍ନକ୍ଷମ ଓକିଲ। ଓଡ଼ିଶାର ପ୍ରଥମ ଭିନ୍ନକ୍ଷମ ଓକିଲ ଭାବରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ବାର୍ ଆସୋସିଏସନ ଦ୍ୱାରା ହୋଇଛନ୍ତି ପଞ୍ଜୀକୃତ। ପିତା ରବୀନ୍ଦ୍ର କୁମାର ବହିଦାର, ମା ସ୍ୱର୍ଗତ ଭରତ ଜ୍ୟୋତ୍ସ୍ନା ଦାନୀଙ୍କର ଏକମାତ୍ର ପୁଅ ହେଉଛନ୍ତି ଆକର୍ଷଣ। ଭିନ୍ନକ୍ଷମ ହେଲେ ବି ପିଆନୋ ବଜାଇବା ସହିତ ପାଠପଢ଼ାରେ ସେ ବେଶ୍ ପାରଙ୍ଗମ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର ପାରଦର୍ଶିତା ଦ୍ୱାରା ବେଶ୍ ସୁନାମ ଅର୍ଜନ କରିଛନ୍ତି ସେ। ପାଠପଢ଼ା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମିତିକି ରାଗିଂର ଶିକାର ହୋଇ ଅଧାରୁ ପାଠପଢ଼ା ଛାଡ଼ିଥିଲେ। ହେଲେ ଏହାପରେ ବି ସେ କେବେ ହାର ମାନି ନାହାନ୍ତି। ତାଙ୍କୁ ଯେଉଁ ସରକାରୀ ସୁବିଧା ମିଳିବା କଥା ତାହା ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଆକର୍ଷଣ ବହିଦାରଙ୍କର ଜୀବନରେ ତାଙ୍କର ବାପା ସାଜିଛନ୍ତି ସାରଥୀ। ପୁଅକୁ ଗାଧୋଇ ଦେବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ବାପା ହିଁ ସବୁ କରନ୍ତି। ନିଜେ ଭିନ୍ନକ୍ଷମ ହୋଇ ନିଜକୁ ମଧ୍ୟ କେବେ ଭିନ୍ନକ୍ଷମ ବୋଲି ଭାବି ନାହାନ୍ତି। ବାପା ଓ ମାଙ୍କ ପ୍ରେରଣାରେ ସେ ଆଗକୁ ବଢ଼ି ଚାଲିଛନ୍ତି। ଆଗକୁ କୋରାପୁଟ, ଜୟପୁର, ସେମିଳିଗୁଡ଼ା ସମେତ ଉଚ୍ଚ ନ୍ୟାୟାଳୟରେ ଓକିଲାତି କରି ଗରିବ ନିଷ୍ପେଷିତଙ୍କୁ ନ୍ୟାୟ ଦେବେ ବୋଲି କହିଛନ୍ତି। ସରକାରଙ୍କର ସରକାରୀ କାର୍ଯ୍ୟାଳୟ କୋର୍ଟ କଚେରୀରେ 2016 ଭିନ୍ନକ୍ଷମ ଅଧିକାର ଆଇନ ଅନୁଯାୟୀ ଭିନ୍ନକ୍ଷମମାନଙ୍କ ପାଇଁ ଆବଶ୍ୟକ ସୁବିଧା ଉପଲବ୍ଧ ନଥିବା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁନାର ଫସଲ ପାଇଁ ଚାଷୀ ଆଜି ଲକ୍ଷପତି ହୋଇପାରିଛନ୍ତି। ଯେଉଁଆଡ଼େ ଆଖି ବୁଲାଇବେ ସେଠି କେବଳ କୋବି ହିଁ କୋବି ଚାଷ ହୋଇଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଚିତ କଙ୍କଡ଼ାହାଡ଼ର ଦଶିପୁର ପଞ୍ଚାୟତ ରାଣୀବୋଲ ଗାଁ। ଏହି ଗାଁରେ ପ୍ରାୟ 100ରୁ ଅଧିକ ଚାଷୀ କେବଳ କୋବି ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ଫୁଲକୋବିଠୁ ନେଇ ବନ୍ଧାକୋବି, ଓଲକୋବି ଚାଷ କରନ୍ତି ଏଠାକାର ଚାଷୀ। ପ୍ରାୟ 2 ଦଶନ୍ଧି ଧରି ଏମାନେ ପ୍ରାୟ ବର୍ଷର 8 ମାସ କୋବି ଚାଷ କରନ୍ତି। ବର୍ଷା ଋତୁ ଆରମ୍ଭରୁ ଏଠାରେ ଆରମ୍ଭ ହୋଇଥାଏ କୋବି ଚାଷ, ଶୀତ ଋତୁ ଶେଷ ପର୍ଯ୍ୟନ୍ତ ଚାଲିଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଣୀବୋଲ ଗାଁର ଏସବୁ କୋବିର ଚାହିଦା ମଧ୍ୟ ବେଶ ରହିଛି। ସେଥିପାଇଁ ଏଠାରୁ ଟ୍ରିପ୍ ଟ୍ରିପ୍ କୋବି ନେବା ପାଇଁ ଅଧିକାଂଶ ଜିଲ୍ଲାରୁ ବ୍ୟବସାୟୀମାନେ ଆସିଥାନ୍ତି। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ କୋବି ନେବା ପାଇଁ ଗାଡ଼ି ଏଠାରେ ଲାଗିଥାଏ। କଟକ, ଭୁବନେଶ୍ୱର, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝରଠୁ ନେଇ ଆଠଗଡ଼, ଭୁବନ ଏବଂ ଢେଙ୍କାନାଳର ଚାଷୀମାନେ ଟ୍ରିପ୍ ଟ୍ରିପ୍ କୋବି ନେଇ ବିକ୍ରି ମଧ୍ୟ କରିଥାନ୍ତି। ବଜାର ଚାହିଦା ଅନୁସାରେ 10 ଟଙ୍କାରୁ ନେଇ 25 ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ କୋବି ବିକ୍ରି କରାଯାଇଥାଏ। ପୂର୍ବରୁ ଏ ଗାଁର ଚାଷୀମାନେ ଧାନ, ଆଖୁ ଚାଷ କରୁଥିଲେ, କିନ୍ତୁ କାଳକ୍ରମେ ଏସବୁ ବନ୍ଦ କରି କୋବି ଏକ ଲାଭଜନକ ଫସଲ ହୋଇଥିବାରୁ କୋବି ଚାଷ ପାଇଁ ମନ ବଳାଇଥିଲେ। କୋବି ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଚାଷୀ, କିନ୍ତୁ ପ୍ରଶାସନ, କୃଷି ବିଭାଗ ପକ୍ଷରୁ ସହଯୋଗ ମିଳୁନି। ଆର୍ଥିକ ସହଯୋଗ, ଜଳସେଚନ ସୁବିଧା ମିଳିଲେ ଶୀତଳ ଭଣ୍ଡାର ଖୋଲିବା ପାଇଁ ମଧ୍ୟ ଚାଷୀ ଦାବି କରିଛନ୍ତି। ବରଗଡ଼ରେ ଆରମ୍ଭ ହେଲା ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା। ନୂତନ ଜ୍ଞାନକୌଶଳ ଏବଂ ନୂତନ କୃଷି ଯନ୍ତ୍ରପାତି ମାଧ୍ୟମରେ ନାମମାତ୍ର କ୍ଷୁଦ୍ର, ମଧ୍ୟମ ଏବଂ ବଡ଼ ଚାଷୀ ଚାଷ କାମ କରି କିପରି ଲାଭବାନ ହେବେ ତାକୁ ନେଇ ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜନ ହୋଇଛି ଏହି କୃଷି ମେଳା।
ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ମେଳାରେ ଚାଷୀମାନେ କୃଷି ଯନ୍ତ୍ରପାତିରେ ସ୍ୱତନ୍ତ୍ର ରିହାତି ପାଇପାରିବେ। 1 କୋଟି ଟଙ୍କା ପର୍ଯ୍ୟନ୍ତ କୃଷି ଯନ୍ତ୍ରପାତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 75% ରିହାତି, ସ୍ୱତନ୍ତ୍ର ମହିଳାଙ୍କୁ 50% ଏବଂ ପୁରୁଷ ଚାଷୀଙ୍କୁ 40% ରିହାତି ପ୍ରଦାନ କରାଯିବ। ସିଧାସଳଖ ଚାଷୀ ଏହି ମେଳାରେ ନିଜର ଆବଶ୍ୟକ ମୁତାବକ ଯନ୍ତ୍ରପାତି ଆବେଦନ କରି ରିହାତି ଦାମରେ ତୁରନ୍ତ ସେହି କୃଷି ଯନ୍ତ୍ରପାତି କିଣିପାରିବେ। ଏଥିପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ 115ଟି ପ୍ରଦର୍ଶନୀ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ 5 ଦିନିଆ ମେଳାରେ ଭାଗ ନେଉଛନ୍ତି ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା ଆଦି ଜିଲ୍ଲାର ଚାଷୀ ଓ ବୈଜ୍ଞାନିକ। ଏହି ମେଳାକୁ ଉଦ୍ଘାଟନ କରି ଚାଷୀ କୃଷି ଯନ୍ତ୍ରପାତିର ରିହାତିର ଲାଭ ଉଠାଇବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ ରୀତା ସାହୁ। କଣାସରେ ଜଙ୍ଗଲୀ ହାତୀ। କଣାସ ଦିବ୍ୟସିଂହପୁର ଅଞ୍ଚଳରେ ଜଙ୍ଗଲୀ ହାତୀର ଆତଙ୍କ। ପାଚିଲା ଧାନ ବିଲରେ ପଶି ଧାନ ଫସଲ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀ। ହାତୀପଲ ବିଲରେ ପଶି ଧାନ ନଷ୍ଟ କରୁଥିବା ଅଭିଯୋଗ ଆଣୁଛନ୍ତି ଚାଷୀମାନେ। ବିଲରେ ହାତୀ ପାଦ ଚିହ୍ନ, ହାତୀର ମଳ ଦେଖିବାକୁ ମିଳୁଥିବା ବେଳେ ଅନୁମାନ କରାଯାଉଛି ନିକଟ ଜଙ୍ଗଲ ଭିତରେ ଲୁଚି ରହୁଛନ୍ତି ହାତୀ। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଥିବା କୁହାଯାଉଛି। ବନ ବିଭାଗକୁ ହାତୀଙ୍କର ଗତିପଥ ଉପରେ ନଜର ରଖିବାକୁ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।